ଉତ୍କଳ ଆଶ୍ରମ ରୋଡ଼୍ ସ୍ଥିତ ପାତ୍ର ହସ୍ପିଟାଲ ପରିସରରେ ଏକ ମାଗଣା ଛିଦ୍ରମୟୀ ଅସ୍ଥି ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କାହ୍ନା ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ରଞ୍ଜନା ମିଶ୍ର ଯୋଗଦେଇ ଉଦ୍ଘାଟନ କରିଥିଲେ। ଅସ୍ଥି ଶଲ୍ୟ ବିଶେଷଜ୍ଞ ଡାକ୍ତର ଶଙ୍କର୍ଷଣ ପାତ୍ର ଯୋଗଦେଇ ବହୁ ଲୋକଙ୍କ ରହିଥିବା ଅସ୍ଥି ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଏହା ସହିତ ବହୁ ଲୋକଙ୍କ ଛିଦ୍ରମୟୀ ଅସ୍ଥିର ପରୀକ୍ଷା କରାଯାଇଥିଲା। ସମସ୍ୟାର ନିରାକରଣ ନିମନ୍ତେ ଉତ୍ତମ ପରାମର୍ଶ ଦିଆଯାଇଥିଲା। ଶକୁନ୍ତଳା ମହାପାତ୍ର, ଡାକ୍ତର ସୁଜିତ ପାଣିଗ୍ରାହୀଙ୍କ ସମେତ ହସ୍ପିଟାଲର ବହୁ କର୍ମଚାରୀ ଯୋଗଦେଇ ଶିବିର ପରିଚାଳନା କରିଥିଲେ।
ପ୍ରକୃତରେ ବହୁଳ ପ୍ରଚାର ପ୍ରସାର କରିବୁ। ଏବେ ଆମର ରାମ ଭାଇ ଯିଏ ମେସିନ୍ ଆଣିବାରେ ସାହାଯ୍ୟ କରିଛନ୍ତି ଆମକୁ, ସେ କହିଲେ ତାର ଏବେ ସେ ଲୋକ ଏବେ ଆମର ପେସେଣ୍ଟ ସବୁ ଆସିବେ।
ଜଡ଼ିତ କରିଛି, ଯେହେତୁ କି ସେ ଗୋଟେ ସମାଜ ସେବା କରିବାକୁ ବହୁତ ଖୁସି ଅଛନ୍ତି। ଆମ ସହିତ ସିଏ ଜଡ଼ିତ ଅଛନ୍ତି। ଏବେ ବର୍ତ୍ତମାନ ଆମ ଗ୍ରୁପରେ ସିଏ ଏବେ ଜଣେ ସଦସ୍ୟ।